ରାତିର ନୀରବତା ଭିତରେ ରାସ୍ତା କଡ଼ରେ କାରଟି ପାର୍କିଂ ହୋଇଥିଲା। କାର୍ ଭିତରେ ଥିଲେ ବୟଫ୍ରେଣ୍ଡ ଏବଂ ଗର୍ଲଫ୍ରେଣ୍ଡ। ଉଭୟ ପରସ୍ପର ବାର୍ତ୍ତାଳାପ କରୁଥାନ୍ତି। ଠିକ୍ ଏହି ସମୟରେ କିଛି ନିଶାସକ୍ତ ଯୁବକଙ୍କ ନଜରରେ ପଡ଼ିଲା ଏହି କାର୍ ଉପରେ। ରାସ୍ତା କଡ଼ରେ ଏକ କାର୍ ଥୁଆ ହୋଇଥିବା ଦେଖି କାର୍ ନିକଟକୁ ଆସିଲେ। କାର୍ ଭିତରେ ଯୁବତୀଙ୍କୁ ଦେଖି ପ୍ରଥମେ ଯୁବତୀଙ୍କୁ କାର୍ ବାହାରକୁ ଆସିବାକୁ କହିଲେ, କିନ୍ତୁ ଯୁବତୀ ଏବଂ ତାଙ୍କ ପୁରୁଷ ବନ୍ଧୁ କାର୍ର ଡୋର୍ ନ ଖୋଲିବାରୁ ନିଶାସକ୍ତ ଯୁବକମାନେ ଏକ ଚିମୁଟା ସାହାଯ୍ୟରେ କାର୍ର କାଚ ଭାଙ୍ଗିଥିଲେ ଏବଂ ପରେ କାର୍ରୁ ଯୁବତୀଙ୍କୁ ଘୋଷାଡ଼ି ଘୋଷାଡ଼ି ଆଣି ରାସ୍ତା ପାର୍ଶ୍ୱରେ ଥିବା ଏକ ଭଙ୍ଗା ଝୁମ୍ପୁଡ଼ି ଘରେ ଗଣଦୁଷ୍କର୍ମ କରିଥିଲେ। ଜଣେ ପରେ ଜଣେ ରାକ୍ଷସ ସାଜି ଯୁବତୀଙ୍କୁ ଅତି ଦୟନୀୟ ଭାବରେ ଅସଦାଚରଣ କରିଥିଲେ। ଯୁବତୀ ଜଣକ ଚିତ୍କାର କରିଥିଲେ ତାଙ୍କୁ ଛାଡ଼ିଦେବା ପାଇଁ, କିନ୍ତୁ ଏହି ନରରୂପୀ ରାକ୍ଷସମାନେ ନିଶାସକ୍ତ ଅବସ୍ଥାରେ ମାନବିକତା ଭୁଲିଗଲେ। 6 ଜଣ ଲୋଟି ପଡ଼ିଥିଲେ ଯୁବତୀଙ୍କ ଉପରେ। କିଙ୍କର୍ତ୍ତବ୍ୟ ମୂଢ଼ ହୋଇପଡ଼ିଥିଲେ ପୁରୁଷ ବନ୍ଧୁ। ଏ ଘଟଣା ଘଟିଥିଲା କଟକ ଚାନ୍ଦବାଲି ରାସ୍ତା ନିଶ୍ଚିନ୍ତକୋଇଲି ଥାନା ଅଧୀନ ସୁକରପଡ଼ା ପେଟ୍ରୋଲ ପମ୍ପ ନିକଟରେ। କଟକ ଗ୍ରାମାଞ୍ଚଳ ପୋଲିସରେ ଯୁବତୀଙ୍କୁ ଗଣଦୁଷ୍କର୍ମ ନେଇ ଅଭିଯୋଗ ହୋଇଥିଲା। କଟକ ଚାନ୍ଦବାଲି ରାସ୍ତା ନିଶ୍ଚିନ୍ତକୋଇଲି ଥାନା ଅଧୀନ ସୁକରପଡ଼ା ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଏହି ନାରକୀୟ କାଣ୍ଡ। ଘଟଣା ସମୟରେ ଯୁବତୀଙ୍କ ପୁରୁଷ ବନ୍ଧୁ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ମଧ୍ୟ ତାଙ୍କ ବାନ୍ଧବୀକୁ ରାକ୍ଷସଙ୍କ କବଳରୁ ରକ୍ଷା କରିପାରିନଥିଲେ। ଅଭିଯୋଗ ପରେ କଟକ ଗ୍ରାମାଞ୍ଚଳ ପୋଲିସ ତଦନ୍ତ ଆରମ୍ଭ କରିଛି। ନିଶ୍ଚିନ୍ତକୋଇଲି ଥାନାରେ ମାମଲା ରୁଜୁ ହୋଇଥିଲା ବେଳେ ବିଏନ୍ଏସ୍ ଧାରା 70 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଘଟଣାରେ ଏଯାଏଁ 2 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଆଉ 4 ଜଣଙ୍କୁ ଧରିବା ପାଇଁ ପୁଲିସ ତନାଘନା ଚଲାଇଛି। ତଦନ୍ତ ପାଇଁ ଜଣେ ଡିଏସ୍ପିକୁ ଦାୟିତ୍ୱ ଦିଆଯାଇଥିବା କଟକ ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି। ରାତିରେ ଏକାନ୍ତ ସ୍ଥାନରେ ଘଟିଥିବା ଏ ଘଟଣାକୁ ନେଇ ଏବେ ତଦନ୍ତ ଜୋରଦାର କରିଛି ପୋଲିସ। ବାକି ଅଭିଯୁକ୍ତଙ୍କୁ କେବେ ଗିରଫ କରାଯାଉଛି ଏବଂ ତଦନ୍ତରୁ ଆଉ କଣ ତଥ୍ୟ ସାମ୍ନାକୁ ଆସୁଛି ତାହା ଉପରେ ସମସ୍ତଙ୍କ ନଜର। କଟକରୁ ଦୀପ୍ତିରଞ୍ଜନ ସାମଲଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।